ଆଜି ତମ ମାର ବଳାତ୍କାର ହେଇଛି କକା। ତେଣୁ ତମେ ନିଷ୍ପତ୍ତି ନିଅ, କିଏ ତମ ପାଖରେ ବଡ, ତମ ଝିଅର ଶଙ୍ଖା ସିନ୍ଦୁର ବଡ ନା ତମ ମାର ଇଜ୍ଜତ ବଡ? ନିଷ୍ପତ୍ତି ତମର କକା, ନିଷ୍ପତ୍ତି ତମର।
ଦିନେ ମୁଁ ତମକୁ ବାପା ଡାକିଥିଲି, ଆଉ ତମେ କହିଥିଲ ମୁଁ ତମ ଝିଅ। ସେଇ ଝିଅ ଆଜି କାନି ପତେଇ ଭିକ ମାଗୁଛି କକା, ତମେ ତାକୁ ନ୍ୟାୟ ଦିଅ। ମୁଁ ବି ତମ ଗୋଡ଼ ତଳେ ପଡୁଛି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଞ୍ଚେଇ ଦିଅ। ମୁଁ ବି ତମ ଗୋଡ଼ ତଳେ ପଡୁଛି।
ଇଏ ବଶିଷ୍ଠ। ଗୋଟିଏ ପଟରେ ମୋ ଝିଅ ମଥାର ସିନ୍ଦୁର, ଅନ୍ୟ ପଟରେ ମୋ ମାର ଇଜ୍ଜତ। ଗୋଟିଏ ପଟରେ ମୋ ଜ୍ୱାଇଁର ଜୀବନ, ଅନ୍ୟ ପଟରେ ସତ୍ୟ, ଧର୍ମ, ନ୍ୟାୟ। ଗୋଟିଏ ପଟରେ ଦୁଷ୍କର୍ମକାରୀର ଶାସ୍ତି, ଅନ୍ୟ ପଟେ କ୍ଷମା। ଏ ପରିସ୍ଥିତିରେ ଏ ବଶିଷ୍ଠ ଦାସ କି ନିଷ୍ପତ୍ତି ନେବ? କାହାକୁ ବଞ୍ଚେଇବ, କାହାକୁ ମାରିବ? ନା ମହାଭାରତର ଯୁଧିଷ୍ଠିରଙ୍କ ଭଳି କହିବ, ଲରେ ବା ଗୁଣ୍ଡରେ ଅଶ୍ୱତ୍ଥାମା ହତ?
ସ୍ୱାମୀ କହୁଛି ତା ସ୍ତ୍ରୀ କି ଭଲ ପାଇ ବସିଛି, ହେଲେ ମୋର ସମ୍ପତ୍ତି ଦରକାର, ଆଉ ସେ ସମ୍ପତ୍ତି ପାଇଁ ଅଲିଭା ମରିବାଟା ନିହାତି ଦରକାର।
ଆପଣ ମୋ କଥା ନ ମାନିଲେ ବାଧ୍ୟ ହେଇ ମୁଁ ପୋଲିସର ଆଶ୍ରୟ ନେବି। ପୋଲିସ ପାଖରେ ସବୁ ସତ କଥା କହିଦେବି। ତାପରେ ଆପଣଙ୍କ ଅବସ୍ଥା କଣ ହବ ଆପଣ ଚିନ୍ତା କରିପାରୁଛନ୍ତି?
Bad character. Police ମୋର କିଛି ବି କରିପାରିବନି, କାରଣ ଏସବୁ କରିବା ପାଇଁ ମୁଁ ଯେ ତମକୁ ଇନସିଷ୍ଟ କରିଛି ତାର କିଛି ପ୍ରମାଣ ତମ ପାଖରେ ଅଛି? ହଁ, ତମେ ପୋଲିସ ପାଖକୁ ଗଲେ ନିଜ ଜାଲରେ ନିଜେ ଛନ୍ଦି ହବ, ଆଉ ଫର୍ଜରୀ କେସରେ ବନ୍ଧା ହେଇ ଜେଲ ଭିତରେ ସରିବ। ଆଉ ଏପଟେ ଅଲିଭା ପାଣି ଟୋପାଇବା ପାଇଁ ମରିଯିବ।
ଡିସୋଜା!
ଡିସୋଜା ନୁହେଁ, ମାଇକେଲ ଡିସୋଜା। ବାଇ ପ୍ରଫେସନ ମୁଁ ଜଣେ ଡକ୍ଟର, ବଟ୍ ରିଏଲ ଲାଇଫରେ ମୁଁ ଗୋଟେ ବ୍ୟାଡ କ୍ୟାରେକ୍ଟର। ମୋ କଥା ମାନିଲେ ମୁଁ ଡାକ୍ତରରୁ ଭଗବାନ, ଆଉ କଥା ନ ମାନିଲେ ମୁଁ ଡାକ୍ତରରୁ ଶୈତାନ। Bad character.
କଣ ମୋ ଉପାୟ? ଅଲିଭାକୁ କେମିତି ବଞ୍ଚେଇ ରଖିବି ମୁଁ କିଛି ବୁଝିପାରୁନି।